ମିଥୁନଙ୍କ ହାତ ଧରିଲେ ବଲିଉଡର ଆଗଧାଡ଼ିର ସିଙ୍ଗର ପଲକ୍ ମୁଚାଲ। ଦୀର୍ଘଦିନର ଡେଟିଂ ପରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବଲିଉଡର ଅନେକ ହିଟ୍ ଗୀତରେ ନିଜ ସ୍ୱର ଦେଇଥିବା ପଲକ୍ ମୁଚାଲ ମ୍ୟୁଜିକ୍ ଡାଇରେକ୍ଟର ମିଥୁନ ଶର୍ମାଙ୍କ ସହିତ ନେଇଛନ୍ତି ସାତ ଫେରା। ଗତକାଲି ଏହି ମ୍ୟୁଜିକ୍ ଦମ୍ପତିଙ୍କର ବିବାହ ସରିଛି। ପରିବାରର ଲୋକ ଏବଂ କିଛି ଘନିଷ୍ଠ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଦୁହେଁ ବିବାହ କରିଛନ୍ତି। ବିବାହ ବେଳର କିଛି ଫଟୋକୁ ପଲକ୍ ନିଜେ ତାଙ୍କ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଫଟୋ ପୋଷ୍ଟ କରି ପଲକ୍ କ୍ୟାପସନରେ ଲେଖିଛନ୍ତି, "ଆଜି ଆମେ ଦୁହେଁ ସବୁଦିନ ପାଇଁ ଏକ ହୋଇଛୁ।" ଏଥିରେ ସେ ତାଙ୍କ ସ୍ୱାମୀ ମିଥୁନଙ୍କ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଉଭୟ ଫଟୋରେ ବେଶ୍ ସୁନ୍ଦର ଦେଖାଯାଉଛନ୍ତି। ବିବାହରେ ପଲକ୍ ଲାଲ ରଙ୍ଗର ଲେହେଙ୍ଗା ପିନ୍ଧି କନିଆ ସାଜିଥିବା ବେଳେ ମିଥୁନ ଅଫ୍ ହ୍ୱାଇଟ୍‌ର ଶେରୱାନୀ ପିନ୍ଧି ବର ବେଶ ସାଜିଥିଲେ। ମିଥୁନଙ୍କ ସହିତ ମିଶି ପଲକ୍ ଆଶିକ୍ 2ରେ ଅନେକ ହିଟ୍ ସଙ୍ଗ ଗାଇଥିଲେ। ଏହି ଫିଲ୍ମର ଗୀତରେ ଦୁହେଁ କାମ କରୁଥିବା ବେଳେ ପ୍ରେମରେ ପଡ଼ିଥିଲେ। Bureau report, ANS Odia.